ଫ୍ରେଣ୍ଡସ୍, ତ good morning, welcome to my channel Monalisa from Odisha. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ତ ମୁଁ ଆଜି ଏକ ଜାଗାକୁ ଆସିଛି, ଯେଉଁ ଜାଗାଟି ହେଲା ସାପୁଆ ଡ୍ୟାମ୍। ତ ଏଇଟା ଢେଙ୍କାନାଳ ଜିଲ୍ଲାର ରାସୋଳ ଗାଁରେ ଅବସ୍ଥିତ। ତ ବହୁତ ସୁନ୍ଦର ଜାଗାଟି, ଆସନ୍ତୁ ଦେଖିବା ସେ ଜାଗାଟି କେତେ ବଢ଼ିଆ ଲାଗୁଛି।
ଚାଲନ୍ତୁ ଏବେ ଯିବା ସାପୁଆ ଡ୍ୟାମ୍ ଦେଖିବା ଓ ତା ସାଙ୍ଗରେ ସ୍ପଟ୍ଟିକି ଦେଖିବା। ତ ବହୁତ ସୁନ୍ଦର ଜାଗା। ମୁଁ ତ କେବେ ବି ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତ ଏବେ ଆମେ ଆସିକି ପହଞ୍ଚିଗଲୁ ସେ ଡ୍ୟାମ୍ ପାଖରେ ପୁରା। ତ ବହୁତ ବଢ଼ିଆ ଜାଗାଟି। ତ ଡ୍ୟାମ୍କୁ ଆମେ ତାପରେ ନେକ୍ସଟ ଦେଖିବା। ତ ଏବେ ଟିକେ ଆମେ ସେପଟେ ବହୁତ ସୁନ୍ଦର ଜାଗା ଅଛି, ଯେଉଁଠିକି ପାଣି ସବୁ ରହିଛି, ଏ ବଡ଼ ନଦୀ ଟାଇପ୍ର ହେଇଛି। ତ ସେଠିକି ଯିବା, ଟିକେ ଦେଖିନେବା। ତ ଦେଖିପାରୁଥିବେ, ବହୁତ ସାରା ଏଠି ଖଜୁରୀ ଗଛ ଅଛି, ଯେଉଁଠିକି ଗାଈ ବି ସବୁ ଚରୁଛନ୍ତି ଆଉ ପର୍ବତ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଆଉ ଦେଖିପାରୁଥିବେ କେତେ ସାରା ଖଜୁରୀ ଗଛ ଆଉ ବହୁତ ସୁନ୍ଦର ବି ହେଇଛି ଏ ଡ୍ୟାମ୍ଟି। ତ ମୋ ସାଙ୍ଗରେ ଚାଲନ୍ତୁ, ଏମିତି ଦେଖୁଥାନ୍ତୁ। ପ୍ଲିଜ୍ ଫୁଲ୍ ଭିଡ଼ିଓଟି ଦେଖିବେ ତ ଜାଣିପାରିବେ ଏ ଜାଗାଟି ଆଉ ବହୁତ ସୁନ୍ଦର ଜାଗା। ଆଉ ଦେଖନ୍ତୁ, ଏଠି କେତେ ସୁନ୍ଦର ବଡ଼ ଗଛ ଥିଲା, ତ ସେ ଗଛ ଭାଙ୍ଗି ଯାଇକି ଏମିତି ଶୁଖିଲା ଟାଇପ୍ର ହେଇଯାଇଛି। ତ ବହୁତ ସୁନ୍ଦର ଲାଗୁଛି ଏଠି। ମାନେ ଯେଉଁମାନେ ଚାହିଁବେ ଏଠି ଫଟୋ ଉଠେଇବେ, ତ ବହୁତ ସୁନ୍ଦର ଲାଗିବ। ଆଉ ଜାଗାଟି ବି ଦେଖିପାରୁଥିବେ କେତେ ସୁନ୍ଦର। ବହୁତ ଆନନ୍ଦ ଲାଗୁଛି ଆଉ ବହୁତ ଖୁସି ମଧ୍ୟ ଲାଗୁଛି। ତ ବହୁତ ଦିନ ପରେ ପୁଣି ମାନେ ପାଣି ଯେମିତିକି ଏ ନଦୀକି ଯିବା ଆଉ ସେଇଠି ଦେଖିବା, ସେ ଜାଗାକୁ ପୁରା ଉପଭୋଗ କରିବା। ତ ବହୁତ ଦିନ ପରେ ପୁଣି ମିଳିଲା, ବହୁତ ଖୁସି ମଧ୍ୟ ଲାଗୁଛି। ଆଉ ଦେଖିପାରୁଥିବେ, ଯେଉଁ ପାଣି ଭିତରେ ସବୁ ଶୁଖିଲା କାଠର ଯେଉଁ ଗଛ ଅଳ୍ପ ଅଳ୍ପ ସବୁ ଅଛି, ମାନେ ଗଛ ନୁହେଁ, ଗଛଟା ପୁରା ମାନେ ମରିଯାଇଛି, ତାର ଶୁଖିଲାର ସେ ଯେଉଁ ଗଛଟା ରହିଯାଇଛି। ତ ସେଇଗୁଡ଼ା ବହୁତ ସୁନ୍ଦର ଲାଗୁଛି। ପାଣି ଭିତରେ ଛୋଟ ବଡ଼ ଛୋଟ ବଡ଼ ହେଇକି ଅଛି, ତ ବହୁତ ସୁନ୍ଦର ଲାଗୁଛି। ଆଉ ପାଣି ମଧ୍ୟ ବହୁତ କମ୍ ଅଛି, କାହିଁକିନା ଶ୍ରାବଣ ମାସ ହେଇକି ବି ବର୍ଷା ବେଶୀ ନାହିଁ। ତ ପାଣି ଏପଟେ ଯାହା ପାଣି ଅଛି, କିନ୍ତୁ ଡ୍ୟାମ୍ରେ ବହୁତ କମ୍ ପାଣି ଅଛି। ବର୍ଷା ନ ହେବା ଯୋଗୁଁ ପାଣି ଟିକେ କମ୍ ରହିଯାଇଛି। ତ ପାଣି ଯେମିତି ରୁହେ, ତ ସେଇଭଳିଆ ପାଣି ରହିଲେ ଦେଖିବେ ଜାଗାଟା କେତେ ସୁନ୍ଦର ଲାଗିବ। ଆଉ ପାଣି ତ ଦେଖିବାକୁ କେତେ ସୁନ୍ଦର ଲାଗେ। ପାଣି ଯେତେବେଳେ ବହୁତ ଥିବ ବହୁତ ସୁନ୍ଦର, କିନ୍ତୁ ବହୁତ ବିପଦଜନକ। ତ ଯେହେତୁ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଯେଉଁମାନେ ମାନେ ଏଠିକି ଯିବାକୁ ଚାହୁଁଛନ୍ତି ତ ଆସିବେ, ସବୁ ଦେଖିବେ, କିନ୍ତୁ ପାଣିକି ଯିବା ପାଇଁ କେବେ ଚେଷ୍ଟା କରିବେନି, କାହିଁକିନା କାରଣ ଜାଣିଥିବେ ତ ବାଲିରେ ସବୁ କେମିତି କାଦୁଅ ସବୁ ଇଏ ହେଇଛି, ତ ଦେଖାଯାଉଛି ପୁରା ପଥର ଭଳିଆ। ମୁଁ ବି ଯାଇଥିଲି ଜଷ୍ଟ ଟିକେ ପାଣିରେ ପାଦ ଲଗେଇକି ଆସିବା ପାଇଁ, ତ ବହୁତ ଦିନ ପରେ ଯେହେତୁ ମିଳିଥିଲା। ତ ଏବେ ଦେଖିପାରୁଥିବେ ମୁଁ ଯାଉଛି, କିନ୍ତୁ ମୁଁ ଭାବିଲି କି ନାହିଁ ପୁରା ଶୁଖିକି ଅଛି ପଥର ବୋଲି, କିନ୍ତୁ ଯେତେବେଳେ ପାଦ ପକାଇଦେଲେ ପୁରା କାଦୁଅ, ପୁରା ପଚ ପଚ କରୁଛି କାଦୁଅଟା ଆଉ ବହୁତ କାଦୁଅ। କିନ୍ତୁ ଭିତରେ ବି ଦେଖିବ ଯେ ପୁରା ପଥର ହେଇଛି, କିନ୍ତୁ ପୁରା କାଦୁଅ। ଆଉ ତ ସାବଧାନରେ ବିଲକୁଲ ଭିତରକୁ ଯିବେନି। ତ ଆମେ ଏବେ ଆସିକି ଡ୍ୟାମ୍ ପାଖରେ ପହଞ୍ଚି ଯାଇଛୁ। ତ ସେପଟୁ ବୁଲିକି ଆସି ସାରିଲା ପରେ ଦେଖିପାରୁଥିବେ ଜାଗାଟି କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଠି ସାପୁଆ ଡ୍ୟାମ୍ କାହିଁକି କୁହାଯାଇଛି ନା ତା ଡ୍ୟାମ୍ଟା ପୁରା ସାପ ଭଳିଆ ବନାଯାଇଛି, ପୁରା ମୋଡ଼ି ମୋଡ଼ି ଟାଇପ୍ର ହେଇଛି, ତ ସେଥିପାଇଁ ତାକୁ ସାପୁଆ ଡ୍ୟାମ୍ ବୋଲି କୁହାଯାଉଛି। ତ ଏଠି ବହୁତ ସାରା ପାଣି ରୁହେ। ଯେହେତୁ ପାଣି ନାହିଁ, ତ ଟିକେ ଦେଖିବା ପାଇଁ ବି ଟିକେ ଅଲଗା ପ୍ରକାର ଲାଗୁଛି। ଯେତେବେଳେ ପାଣି ବହୁତ ରହୁଥିବ, ଦେଖିପାରୁଥିବେ ପାଣି ପୁରା ଏମିତି ବହିକି ଯାଉଥିବ, କେତେ ସୁନ୍ଦର ଲାଗେ। ଆଉ ବହୁତ ବଢ଼ିଆ ଲାଗିଲା ଜାଗାଟି। ଆପଣମାନେ ସବୁବେଳେ ଏଠିକି ଆସନ୍ତୁ, ମଝିରେ ମଝିରେ ଦେଖିବେ, ବହୁତ ଭଲ ବି ଲାଗିବ। ଆଉ ବହୁତ ଖରା ମଧ୍ୟ ହେଉଥିଲା, ତେଣୁ ଖରାରେ ତ ଆପଣମାନେ ଜାଣିଥିବେ କେତେ କଷ୍ଟ। କିନ୍ତୁ ଯେହେତୁ ଜାଗାଟି କେବେ ଦେଖିନଥିଲି, ତ ଯାଇକି ଭାବିଲି କି ଦେଖିନେବି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ ବି ଭାବିଲି, ତ ସେଥିପାଇଁ ସେୟାର କରିନେଲି। ଯଦି ଜାଗାଟି ଭଲ ଲାଗିଥିବ ତ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ, ଲାଇକ୍ ମଧ୍ୟ କରିଦେବେ। ତ ବହୁତ ସାରା ଦେଖିବେ, ବହୁତ ସାରା ଏଠି ଲୋକ ଆସୁଛନ୍ତି ଆଉ ବହୁତ ଫେମସ୍ ଜାଗା ସାପୁଆ ଡ୍ୟାମ୍ଟା, ବହୁତ ଫେମସ୍ ଆଉ ବହୁତ ବହୁତ ସୁନ୍ଦର ବି। ବହୁତ ସାରା ଏଠି ଗଛ, ତ ଦେଖିପାରୁଥିବେ କେତେ ସାରା ଗଛ, ସବୁଆଡ଼େ ପୁରା ସବୁଜ ସବୁଜ। ପାଣି ତ ନାହିଁ, ତେଣୁ ଟିକେ ଏମିତି ଲାଗୁଥାଇପାରେ।
ତ ଦେଖିପାରୁଥିବେ ଏଇଠି ଏଇ ଯେଉଁ ସାପୁଆ ଡ୍ୟାମ୍ର ତଳକୁ ବହୁତ ସୁନ୍ଦର ମାନେ ଜାଗା ଅଛି କି ଏଇଠି ପିକନିକ୍ କରନ୍ତି, ତ ଭୋଜି ଫୋଜି ସବୁ କରନ୍ତି। ପିକନିକ୍ ସ୍ପଟ୍ ଏଠି। ତ ବହୁତ ସୁନ୍ଦର ଜାଗା, ପୁରା ଜଙ୍ଗଲ ଭିତରେ ଦେଖିପାରୁଥିବେ ସବୁ ବହୁତ କେତେ ସୁନ୍ଦର ସୁନ୍ଦର ସବୁ ବଡ଼ ବଡ଼ ଗଛ, ପୁରା ଥଣ୍ଡା ଜାଗା। ଆଉ ଏଠି ବି ସବୁ ବନା ହେଇଛି ଏଇ ବସିବା ପାଇଁ। ତ ଏଠି ସବୁ ଭୋଜି କରାଯାଏ। ତ ଦେଖିପାରୁଥିବେ, ଏଇଭଳିଆ ଯେମିତି ସବୁ ମଣ୍ଡପ ଟାଇପ୍ର ହେଇଛି କି ବସିବା ପାଇଁ। ତ ଯେଉଁମାନେ ଭୋଜି କରନ୍ତି ଏଠି ସବୁ ଜିନିଷକୁ ବ୍ୟବହାର କରିବା ପାଇଁ। ତ ଏଠି କେତେ ସୁନ୍ଦର ଦେଖ, ଏଇଭଳି ବହୁତ ଗୁଡ଼ିଏ, ଗୋଟେ ନୁହେଁ ତ ଏଇଭଳି ଅନେକ ବହୁତ ଗୁଡ଼ିଏ ଏମିତି ପିଣ୍ଡି ଟାଇପ୍ର ହେଇଛି। ତ ଦେଖିପାରୁଥିବେ ଚାରିଆଡ଼େ ଦୋକାନ ଘରଟିଏ ବି ହେଇଛି। ଯେତେବେଳେ ମାନେ ଡିସେମ୍ବର ମାସ, ଜାନୁଆରୀ ମାସରେ ଯେତେବେଳେ ଭୋଜି ହୁଏ, ତ ସେତେବେଳେ ଦୋକାନ ଫୋକାନ ବି ସବୁ ଏଠି ପଡ଼େ। ତ କେତେ ସୁନ୍ଦର ଜାଗା ଦେଖ, ଠିକ୍ ତା ତଳକୁ, ସାପୁଆ ଡ୍ୟାମ୍ର ତଳକୁ ଏଇ ଜାଗାଟି ଅଛି। ଜଷ୍ଟ ଖସି ଆସିଲେ ଜାଗାଟି ପଡ଼ିବ। କେତେ ସୁନ୍ଦର ଜାଗା ଦେଖିପାରୁଥିବେ, ଆଉ ବହୁତ ଥଣ୍ଡା, ଏତେ ବହୁତ ବହୁତ ଆରାମ ଲାଗୁଛି ଏଠି ଆଉ ବହୁତ ସୁନ୍ଦର ହେଇଛି। ତ ଜାଗାଟି ମୋତେ ଭଲ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କହିବେ। ତ ମୁଁ ଭିତରକୁ ଯାଇପାରୁନାହିଁ, କାହିଁକିନା ବହୁତ ସମୟ ହେଇଗଲାଣି। ନେକ୍ସଟ ଟାଇମ୍ ଯେତେବେଳେ ଆସିବି ତ ଭିତରକୁ ଯାଇକି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆଜି ପାଇଁ ଏତିକି ରହୁଛି, ବାଏ ବାଏ।